ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ମଧୁବାବୁ ପେନସନ୍ ଯୋଜନା କ'ଣ ରହିଛି, 2024 ମସିହାର ଅପଡ଼େଟ୍, ନୂଆ ଅପଡ଼େଟ୍ ଆପଣମାନେ ନିହାତି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ଆମେ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, 2024 ମସିହା ପାଇଁ ମଧୁବାବୁ ପେନସନ୍ ଯୋଜନା ଆମ ରାଜ୍ୟ ସରକାର କ'ଣ ନୂଆ ଅପଡ଼େଟ୍ ନେଇ ଆସୁଛନ୍ତି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ନିହାତି ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଯେଉଁ ମାସିକ ଭତ୍ତା, ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ମଧ୍ୟ ଭତ୍ତା ପାଉଛନ୍ତି। ତ ନିହାତି ରୂପେ ଏ ଭିଡ଼ିଓ ମାଧ୍ୟମରେ ନିହାତି ଜାଣିବା ଦରକାର। ତ 2024 ମସିହା ପାଇଁ ଆମ ରାଜ୍ୟ ସରକାର କ'ଣ ନୂଆ ଅପଡ଼େଟ୍ ନେଇ ଆସିଛନ୍ତି ଏଇ ପେନସନ୍ ପାଇବା ପାଇଁ, ଆପଣମାନେ ନିହାତି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ନିହାତି ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ବଢ଼ିବ ମାସିକ ଭତ୍ତା। ଯେଉଁମାନେ ମାସିକ ଭତ୍ତା 500 ଏବଂ 700 ଏଇ ଟାଇପ୍ର ଭତ୍ତା ପାଉଥିଲେ, ତ 2024 ମସିହାର ନୂଆ ଅପଡ଼େଟ୍ ଆସିବ, ତ ବଢ଼ିବ ମାସିକ ଭତ୍ତା। ତ ଏଥିନେଇ ସରକାର ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ତ 5T ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ଭିତରେ ନୂଆର ଆଶା ସଞ୍ଚାର ହୋଇଛି। ମଧୁବାବୁ ପେନସନ୍ ଯୋଜନାର ସମସ୍ତ ହିତାଧିକାରୀ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି। କୃଷକ ବନ୍ଧୁ, ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷର ଉପରକୁ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ସେହିଭଳି 40ରୁ 60% ଭିନ୍ନକ୍ଷମମାନଙ୍କୁ 500 ଟଙ୍କା ଏବଂ 60%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 700 ଟଙ୍କା ଭତ୍ତା ଦିଆଯାଉଛି। ଠିକ୍ ସେହିଭଳି ଅବିବାହିତ ଭତ୍ତା ବାବଦରେ 700 ଟଙ୍କା ମିଳୁଥିବା ବେଳେ 70 ବର୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ହେଲେ ଆନ୍ଧ୍ର ଓ ତେଲେଙ୍ଗାନା ପରି ରାଜ୍ୟରେ ଭତ୍ତାର ରାଶି ଢେର ଅଧିକ। ଆନ୍ଧ୍ରରେ ଭତ୍ତା 2750 ଟଙ୍କା ମିଳୁଥିବା ବେଳେ ତେଲେଙ୍ଗାନାରେ ମିଳୁଛି 2000 ଟଙ୍କା। ତେଣୁ ଭତ୍ତା ନିହାତି ବଢ଼ିବା ଦରକାର ବୋଲି କହିଛନ୍ତି ଜନପ୍ରତିନିଧି। 2008 ଜାନୁଆରୀ 1ରେ ଆରମ୍ଭ ହୋଇଥିଲା ମଧୁବାବୁ ପେନସନ ଯୋଜନା। ଆଉ 2019 ଜାନୁଆରୀ 1ରେ ଶେଷ ଥର ପାଇଁ 200 ଟଙ୍କା ଭତ୍ତାର ରାଶି ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତ କୃଷକ ବନ୍ଧୁ, ତ ଆଜି ଆମେ ଜାଣିଲେ ମଧୁବାବୁ ପେନସନ ଯୋଜନା ତ 2024 ମସିହା ପାଇଁ ଆଗକୁ କ'ଣ ରହିଛି ଅପଡ଼େଟ୍। ତ ନିହାତି ରୂପେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ, କାରଣ ଏଇ ମଧୁବାବୁ ପେନସନ ଯୋଜନା ତ ଆମ ଓଡ଼ିଶାରେ ଅତି କମ୍ ଭତ୍ତା ପାଉଛନ୍ତି। ତ ସେଥିନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ତ ଆଗକୁ କିପରି ଏଇ ଭତ୍ତାର ପରିମାଣ ଅଧିକା କରିବେ। ତ ନିହାତି ରୂପେ ଆପଣମାନଙ୍କର ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ତ ନିହାତି ରୂପେ ଏଇ ମଧୁବାବୁ ପେନସନ ଯୋଜନାରେ ଆପ୍ଲାଏ କରି ଆପଣମାନଙ୍କ ନାମ ପଞ୍ଜୀକରଣ କରି ନିଅନ୍ତୁ, କାରଣ ଆଗକୁ ବଢ଼ିବାକୁ ଯାଉଛି ଏଇ ପେନସନ୍ ଭତ୍ତା। ତ ନିହାତି ରୂପେ କୃଷକ ବନ୍ଧୁ, ତ ଆପଣମାନେ ଏଇ ଅପଡ଼େଟ୍ଟି ପାଇ ଆପଣମାନେ ନିହାତି ଖୁସି ହେଇଯାଇଥିବେ। ତ ନିହାତି ରୂପେ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତ ଆମେ ଏମିତି ଆଗକୁ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ତ ନିହାତି ରୂପେ ଆମ ଚ୍ୟାନେଲକୁ ଅଧିକା ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ କେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିଦେବୁ, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବନି। ତ ନିହାତି ରୂପେ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ତ ଯାହାକି ଫଳରେ ଆମର ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ। ତ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ, ତ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ତ ଚାଷର ବିଭିନ୍ନ ପ୍ରକାର ରୋଗ ପୋକ ମଧ୍ୟ କିପରି ନିରାକରଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆମ ଚ୍ୟାନେଲରେ ଦେଖିପାରିବେ। ତ ଆମେ ଚାହୁଁଛୁ କିପରି କୃଷକ ଭାଇମାନେ କିଛି ଆଗକୁ ଅସୁବିଧାରେ ନ ପଡ଼ନ୍ତୁ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ କିଛି ନୂଆ ନୂଆ ଅପଡ଼େଟ୍ ପାଇ ଆପଣମାନେ ଉପକୃତ ମଧ୍ୟ ହୋଇପାରିବେ। ତ ନିହାତି ରୂପେ ଆପଣମାନଙ୍କର ସାହାଯ୍ୟ ଏବଂ ସହାନୁଭୂତି ନିହାତି ଆବଶ୍ୟକ। ତ କୃଷକ ବନ୍ଧୁ, ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।